ଆଜି ହେଉଛି ପବିତ୍ର ହେରାପଞ୍ଚମୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ପତ୍ନୀଙ୍କୁ ସାଙ୍ଗରେ ନ ଆଣି ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥିବାରୁ ରାଗିଛନ୍ତି ମହାଲକ୍ଷ୍ମୀ। ତେଣୁ ଆଜି ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡରେ ଶରଧାବାଲି ପର୍ଯ୍ୟନ୍ତ ଆସିବେ। ସେଠାରେ ରଥଭଙ୍ଗା ନୀତି ଅନୁଷ୍ଠିତ ହେବା ପରେ ହେରା ଗୋହିରେ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ପରମ୍ପରା ରହିଛି। ସେପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇ ଆତ୍ମବିଭୋର ଭକ୍ତ।
ଆଜି ଶ୍ରୀଜୀଉଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ, ପବିତ୍ର ହେରାପଞ୍ଚମୀ। ଅଭିମାନରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଭକ୍ତଙ୍କ ଗହଣରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ଯାହାକୁ ନେଇ ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ। ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳା ଭିତରେ ଆଜି ହେରାପଞ୍ଚମୀର ରହିଛି ଅନେକ ଗୁରୁତ୍ୱ। ଆଜି ଅଭିମାନିନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହିତ ପାଟ ଶାଢ଼ୀ ଅଳଙ୍କାରରେ ବେଶ କରାଇଛନ୍ତି। ଏହାପରେ ମାଙ୍କୁ ପନ୍ତି ଭୋଗ ଲାଗି କରିଛନ୍ତି ପୂଜାପଣ୍ଡା ସେବାୟତ। ଏହାପରେ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା, ଛତା, ପଟୁଆର ନେଇ ମା ମହାଲକ୍ଷ୍ମୀଙ୍କ ବିମାନ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବ। ଶରଧା ବାଲିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବା ସହ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ସାକ୍ଷାତ କରିବେ।
ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହଂ ସ୍ୱୟଂ ମହାଲକ୍ଷ୍ମୀ ଆଜି ମାନ ବିମଳାଙ୍କର ଆଦେଶ ନିର୍ଦ୍ଦେଶରେ ଆସି ବିରାଜମାନ କରିବେ। ଆସି ଜଗମୋହନରେ ମନ୍ଦିରରୁ ଆସି ବିମାନରେ ଘଣ୍ଟ ଛତ୍ର ଦୁହୁଡ଼ି ସହିତ ଡାକ ଗୁଣ୍ଡିଚା ଘର ଭିତରେ ଯାଇ ମହାପ୍ରଭୁଙ୍କର ଗୁଣ୍ଡିଚା ଘର ଜଗମୋହନରେ ବିରାଜମାନ କରିବେ। ତତ୍କାଳ ସମୟରେ ସନ୍ଧ୍ୟାଧୂପ ପୂଜାର ବ୍ୟବସ୍ଥା ଚାଲିଥିବ।
ଯେଉଁ ବାଟରେ ଯିବେ ସେଇ ବାଟରେ ଫେରିବେନି ମହାଲକ୍ଷ୍ମୀ। ବଡ଼ଦାଣ୍ଡରେ ଯାଇ ହେରା ଗୋହିରୀ ସାହି ବାଟେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା। ମହାପ୍ରଭୁ ନାରାୟଣ ଓ ମହାଲକ୍ଷ୍ମୀଙ୍କ ଏହି ମାନବୀୟ ଲୀଳା ଦର୍ଶନ କରିବା ପାଇଁ ଆଜି ଶରଧାବାଲିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମେଘୁଆ ପାଗ, ଝିପଝିପ୍ ବର୍ଷା ସତ୍ତ୍ୱେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ମହାପ୍ରସାଦ ପାଇ ଆତ୍ମବିଭୋର ହୋଇଉଠିଛି ଭକ୍ତମନ। ମହାଲକ୍ଷ୍ମୀ ରାଗିଲେଣି, ମହାପ୍ରଭୁଙ୍କ ଚିନ୍ତା ବଢ଼ିଲାଣି। ଆଉ ବେଶୀ ଦିନ ଜନ୍ମବେଦୀରେ ରହିବାକୁ ଚାହୁଁନାହାନ୍ତି ମହାପ୍ରଭୁ। ତେଣୁ ଆସନ୍ତାକାଲିଠୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। 28 ତାରିଖରେ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ହେରାପଞ୍ଚମୀ ଅବସରରେ ଶରଧାବାଲିରେ ଭଜନ ସମାରୋହଠାରୁ ଆରମ୍ଭ କରି ପାଲା, ଦାସକାଠିଆ ଭଳି ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସମ୍ପୂର୍ଣ୍ଣ ଶରଧାବାଲି ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।